ହ୍ୟାଲୋ ବନ୍ଧୁଗଣ, ଆପଣମାନେ ଜାଣିଥିବେ ଗତ 9 ତାରିଖରେ, ଫେବୃଆରୀ 9 ତାରିଖରେ ଭାରତ ବନାମ ଇଂଲଣ୍ଡ ମ୍ୟାଚ୍ କଟକର ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଥିଲା। ଏହି ମ୍ୟାଚରେ ଇଣ୍ଡିଆ ମ୍ୟାଚ୍ ଜିତିଥିଲା। ଏଠାରେ ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ ଦଳ 304 ରନରେ ଅଲ୍ ଆଉଟ୍ ହୋଇଯାଇଥିଲେ। ଏହାପରେ ଭାରତର ଅଧିନାୟକ ରୋହିତ ଶର୍ମାଙ୍କ 119 ରନ୍ ଶତକ ବଳରେ ଟିମ୍ ଇଣ୍ଡିଆ ରନକୁ ଚେଜ୍ କରି ନେଇଥିଲା ଏବଂ ଇଣ୍ଡିଆ ଜିତି ଯାଇଥିଲା ମ୍ୟାଚଟି। କିନ୍ତୁ ଏହି ମ୍ୟାଚ ଇଣ୍ଡିଆ ଜିତିବା ପରେ ଯେତିକି ଚର୍ଚ୍ଚା ନଥିଲା, ବାରବାଟୀ ଷ୍ଟାଡିୟମକୁ ନେଇ ସେତିକି ଚର୍ଚ୍ଚା ଥିଲା। କାହିଁକି ନା ଏହି ମ୍ୟାଚ ମଝିରେ ଲାଇଟ୍ ଚାଲି ଯାଇଥିଲା, ଏହାକୁ ନେଇ ବେଶୀ ଚର୍ଚ୍ଚା ଥିଲା। ଏବଂ ସୋସିଆଲ ମିଡିଆ ମାଧ୍ୟମରେ ଦେଖିବାକୁ ମିଳୁଛି ଯେ ପ୍ରାୟ ଲୋକ, କିଛି ଲୋକ ଅଛନ୍ତି, ସେମାନେ ଏଥିପାଇଁ ମୋହନ ସରକାରକୁ ଦାୟୀ କରୁଛନ୍ତି। ତେବେ ଆଜି ଆସନ୍ତୁ ଆମେ ଜାଣିବା କିଛି ଏଇ ବିଷୟରେ ଯେ କଣ କଣ କାହାର ଭୁଲ ଥିଲା ଏବଂ ଏଥିପାଇଁ କିଏ ଦାୟୀ। ତ ଆଜି ଆସନ୍ତୁ ଜାଣିବା ଏବଂ ଏଇ ଲୋକମାନେ ସବୁ କିଏ, ଯୋଉମାନେ ମୋହନ ସରକାରକୁ ଗାଳି ଦଉଛନ୍ତି, କହୁଛନ୍ତି ଏଥିପାଇଁ ମୋହନ ସରକାର ଦାୟୀ, ବିଜେପି ସରକାର ଦାୟୀ। ତ ଆସନ୍ତୁ ଜାଣିବା ବର୍ତ୍ତମାନ। ତ ପ୍ରଥମେ ମୁଁ ସେଇ ଲୋକମାନଙ୍କୁ ଜଣେଇ ଦେବାକୁ ଚାହୁଁଛି, ଯେଉଁମାନେ ଏଇ ଦୁର୍ଘଟଣା ପାଇଁ ମୋହନ ସରକାରକୁ ଦାୟୀ କରୁଛନ୍ତି ଏବଂ ବିଜେପି ସରକାରକୁ ଦାୟୀ କରୁଛନ୍ତି। ମୁଁ ସେମାନଙ୍କୁ ପ୍ରଥମେ ଜଣାଇ ଦେବାକୁ ଚାହୁଁଛି ଯେ ଏଥିପାଇଁ ଓସିଏ ଏବଂ ବିସିସିଆଇ କାର୍ଯ୍ୟ କରିଥାନ୍ତି ମ୍ୟାଚ୍ ହେବା ପାଇଁ। ଏଥିରେ କୌଣସି ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ନଥାଏ। କାହିଁକି ନା ଆପଣମାନେ ଜାଣିଥିବେ, ବିସିସିଆଇ ପଇସା ଦଉଛି ଏବଂ ଓସିସିଆଇ ମ୍ୟାଚଟି ଆୟୋଜନ କରୁଛି। ଏଥିପାଇଁ ସରକାରଙ୍କ କୌଣସି ଭୁଲ ନଥାଏ। ଯଦି ଆପଣମାନେ ଭାବୁଛନ୍ତି ଏଥିପାଇଁ ମୋହନ ସରକାର ଦାୟୀ, ତେବେ ଆପଣମାନେ କୁହନ୍ତୁ, 2015 ମସିହାରେ ଯୋଉ ହୋଇଥିଲା ଏମିତି ଏକ ଦୁର୍ଘଟଣା ବାରବାଟୀ ଷ୍ଟାଡିୟମରେ, ଯେଉଁଠି ବୋତଲ ମାଡ଼ ହେଇଥିଲା, ଆପଣମାନେ ଜାଣିଥିବେ, ମନେ ଥିବ ସେଇ ମ୍ୟାଚଟି। ମୁଁ ଆପଣଙ୍କୁ ପୁଣି ଥରେ ଜଣାଇ ଦେବାକୁ ଚାହୁଁଛି ଯେ ସେଇ ମ୍ୟାଚରେ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି 92 ରନରେ ଅଲ୍ ଆଉଟ୍ ହେଇଯାଇଥିଲା ଏବଂ ଏହାକୁ ଟାର୍ଗେଟ କରିବାକୁ ଯାଇ ଦକ୍ଷିଣ ଆଫ୍ରିକା ଦଳ 94 ରନରେ 4 ୱିକେଟ ହରାଇ ମ୍ୟାଚ୍ ଜିତିଥିଲା। କିନ୍ତୁ ଏହି ମ୍ୟାଚ୍ ଜିତିବା ପୂର୍ବରୁ ଏଠାରେ କିଛି ଦର୍ଶକ ଥିଲେ, ସେମାନେ ବୋତଲ ମାଡ଼ କରିବା ଆରମ୍ଭ କରିଦେଇଥିଲେ ଏବଂ ଏଥିପାଇଁ ଓଡ଼ିଶା ବାରବାଟୀ ଷ୍ଟାଡିୟମ ବହୁତ ଲଜ୍ଜିତ ମଧ୍ୟ ହୋଇଥିଲା ଏବଂ ବହୁତ ଦିନ ପରେ ଏକ ମ୍ୟାଚ୍ ମିଳିଥିଲା। କିନ୍ତୁ ଆପଣମାନେ ଏଥିପାଇଁ ସରକାରକୁ ଦାୟୀ ଦଉଛନ୍ତି। ସରକାରକୁ ଏଠି କଣ କାମ, ଏଠି କିଛି ବୁଝା ପଡୁନି। ତ ଆପଣମାନେ ଜଣାନ୍ତୁ ବନ୍ଧୁଗଣ, ଏଥିପାଇଁ କଣ ଏମିତି କରିବା ଠିକ କି? ଯଦି ଏଥିପାଇଁ କୌଣସି କିଏ ଦାୟୀ ହେବ, ତାହେଲେ ତାହା ହେବ ବିସିସିଆଇ କିମ୍ବା ଓସିଏ ଅଧିକାରୀ ହେବେ କିମ୍ବା ଏଠାରେ ଯୋଉ କାମ କରୁଥିବା ଇଲେକ୍ଟ୍ରିସିଆନ, ଗ୍ରାଉଣ୍ଡ ଷ୍ଟାଫ, ଏଇମାନଙ୍କ କାମ ସବୁ ଷ୍ଟାଡିୟମକୁ ତଦାରଖ କରିବା। ବର୍ତ୍ତମାନ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଏଇ ଲୋକମାନେ କିଏ, ଯେଉଁମାନେ ମୋହନ ସରକାରକୁ ଗାଳି କରୁଛନ୍ତି। ଏଇ ଲୋକମାନେ ସେଇମାନେ ଯିଏକି ରାଜନୀତି ଉଦ୍ଦେଶ୍ୟରେ ଏମିତି ସବୁ କରୁଛନ୍ତି। କାହିଁକି ନା ଆପଣମାନେ ଜାଣିଥିବେ, ଯେତେବେଳଠୁ ନବୀନ ପଟ୍ଟନାୟକ ହାରି ଯାଇଛନ୍ତି, ସେତେବେଳଠୁ ସେମାନେ ଏମିତି ସବୁ ବ୍ୟବହାର କରିବାର, ରାଜ୍ୟରେ ଦଙ୍ଗା ସୃଷ୍ଟି କଲା ପରି ଏମିତି ଭଡ଼କାଉ ଭାଷଣ ଦେଇକି, ଏମିତି କମେଣ୍ଟ କରି ସବୁ କରୁଛନ୍ତି। ଆପଣ ସବୁଆଡ଼େ ସୋସିଆଲ ମିଡିଆ ମାଧ୍ୟମରେ ଦେଖିପାରୁଥିବେ, କୌଣସି ଭଲ କାମଟେ ହେଲେ ଏମିତି କିଛି କମେଣ୍ଟ କରିବେ, ଯେଉଁଠିକି ପ୍ରାୟ ଅଲଗା ଅଲଗା ପ୍ରକାର ଲୋକମାନେ ଝଗଡ଼ା କରିବା ଆରମ୍ଭ କରିଦେବେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ଆପଣ ଜାଣିପାରିଲେ ଏବଂ ଆପଣ କମେଣ୍ଟ କରି କୁହନ୍ତୁ ଯେ ଏମିତି କରିବା କଣ ଠିକ କି? ରାଜ୍ୟ ସରକାରକୁ କଣ ଗାଳି ଦେବା ଏମିତି ଭାବରେ ଠିକ କି? ଆପଣ କମେଣ୍ଟ କରି କୁହନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଗୋଟେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।